ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଅନ୍ତର୍ଗତ ବୈଦୁପାଳି ଠାରେ ବାଇକ୍ ଓ ବାଇକ୍ ମଧ୍ୟରେ ମୁହାଁମୁହିଁରେ ଚାରି ଜଣ ଆହତ ହୋଇଥିବା ବେଳେ ଜଣେ ଗୁରୁତର ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ଗୋଟିଏ ଗାଡ଼ି ଚେରୁପାଲି ଆସୁଥିବା ବେଳେ ଆଉ ଗୋଟିଏ ଗାଡ଼ି ଡୁଙ୍ଗୁରିପାଲି ପଟୁ ଯାଉଥିବା ବେଳେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ସ୍ଥାନୀୟ ଲୋକେ ଖବର ଦେବାରୁ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ଆସି ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ଦୁର୍ଘଟଣାରେ ଆହତ ଓ ଗୁରୁତର ବ୍ୟକ୍ତିମାନେ ହେଲେ ସୁଖା ଗ୍ରାମର ସତ୍ୟ ମେହେର, ସାବ ବିଶ୍ୱାଳ, ବୈଦ୍ୟପାଳି ରାକେଶ କୁମ୍ଭୀର, ଶତ୍ରୁଘ୍ନ ତାଣ୍ଡି, ରମେଶ ଦୀପ ବୋଲି ଜଣାପଡ଼ିଛି। Bureau report, ସୁବର୍ଣ୍ଣପୁର TV.